ପୁଣି ଭାଙ୍ଗିଲେ ରୋଷଘର ଚୁଲି। ପୁରୀ ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ସୂଚନା ମିଳୁଛି। 20ରୁ ଅଧିକ ଚୁଲି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ସୂଚନା ମିଳୁଛି। ଆଡ଼ପ ଅବଢ଼ା ରନ୍ଧା ପାଇଁ ପ୍ରସ୍ତୁତ ହୋଇଥିଲା ଏ ଚୁଲି। ଏ ଚୁଲିକୁ ଭାଙ୍ଗିଥିବା ବର୍ତ୍ତମାନ ଖବର ଆସୁଛି। ପୂର୍ବରୁ ମଧ୍ୟ ରୋଷଘର ଚୁଲି ଭାଙ୍ଗିବା ପ୍ରସଙ୍ଗ ଉଠିଥିଲା ଏବଂ ଆକୁ ନେଇକି ତୁମ୍ବି ତୋଫାନ ଏବଂ ରାଜ୍ୟବାସୀଙ୍କ ଭିତରେ ଅସନ୍ତୋଷ ରହିଥିଲା। ବର୍ତ୍ତମାନ ଆଡ଼ପ ଅବଢ଼ା ଆସିବା ପାଇଁ ଯାଉଛି ଏବଂ ୟାରି ଭିତରେ ଚୁଲି ଭାଙ୍ଗିବା ରୋଷଘରର ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ। ବଡ଼ ଖବର ବର୍ତ୍ତମାନର ପୁଣି ଥରେ ଆପଣଙ୍କୁ କହୁଛୁ, ପୁଣି ଭାଙ୍ଗିଲେ ରୋଷଘରର ଚୁଲି। ପୁରୀ ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ସୂଚନା ମିଳିଛି। 20ରୁ ଅଧିକ ଚୁଲି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଆଡ଼ପ ଅବଢ଼ା ରନ୍ଧା ପାଇଁ ପ୍ରସ୍ତୁତ ହୋଇଥିଲା ଏହି ଚୁଲିଗୁଡ଼ିକ ଏବଂ ଏହି ଚୁଲିଗୁଡ଼ିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଖବର ଆସୁଛି। 20ରୁ ଅଧିକ ଚୁଲି ଦୁର୍ବୃତ୍ତ ଭାଙ୍ଗିଥିବା ଖବର ଆସୁଛି। ଏଠି ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ତାକୁ ନେଇକି ତମାମ ବ୍ୟବସ୍ଥା କରାଯାଇଥିଲା। ପୁଣି ଭାଙ୍ଗିଲେ ରୋଷଘର ଚୁଲି। ପୁରୀ ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ସୂଚନା ମିଳୁଛି। 20ରୁ ଅଧିକ ଚୁଲି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ସୂଚନା ମିଳୁଛି। ଆଡ଼ପ ଅବଢ଼ା ରନ୍ଧା ପାଇଁ ପ୍ରସ୍ତୁତ ହୋଇଥିଲା ଏ ଚୁଲି। ଏ ଚୁଲିକୁ ଭାଙ୍ଗିଥିବା ବର୍ତ୍ତମାନ ଖବର ଆସୁଛି। ପୂର୍ବରୁ ମଧ୍ୟ ରୋଷଘର ଚୁଲି ଭାଙ୍ଗିବା ପ୍ରସଙ୍ଗ ଉଠିଥିଲା ଏବଂ ଆକୁ ନେଇକି ତୁମ୍ବି ତୋଫାନ ଏବଂ ରାଜ୍ୟବାସୀଙ୍କ ଭିତରେ ଅସନ୍ତୋଷ ରହିଥିଲା। ବର୍ତ୍ତମାନ ଆଡ଼ପ ଅବଢ଼ା ଆସିବା ପାଇଁ ଯାଉଛି ଏବଂ ୟାରି ଭିତରେ ଚୁଲି ଭାଙ୍ଗିବା ରୋଷଘରର ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ। ବଡ଼ ଖବର ବର୍ତ୍ତମାନର ପୁଣି ଥରେ ଆପଣଙ୍କୁ କହୁଛୁ, ପୁଣି ଭାଙ୍ଗିଲେ ରୋଷଘରର ଚୁଲି। ପୁରୀ ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ସୂଚନା ମିଳିଛି। 20ରୁ ଅଧିକ ଚୁଲି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଆଡ଼ପ ଅବଢ଼ା ରନ୍ଧା ପାଇଁ ପ୍ରସ୍ତୁତ ହୋଇଥିଲା ଏହି ଚୁଲିଗୁଡ଼ିକ ଏବଂ ଏହି ଚୁଲିଗୁଡ଼ିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଖବର ଆସୁଛି। 20ରୁ ଅଧିକ ଚୁଲି ଦୁର୍ବୃତ୍ତ ଭାଙ୍ଗିଥିବା ଖବର ଆସୁଛି। ଏଠି ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ତାକୁ ନେଇକି ତମାମ ବ୍ୟବସ୍ଥା କରାଯାଇଥିଲା।